ଏଥର ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏସିଆନ୍ ଗେମ୍ସ ପରେ ଏବେ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଶୁକ୍ରବାର 13 ଅକ୍ଟୋବରରେ କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ଉଠିଥିବା ପ୍ରସ୍ତାବକୁ ମଞ୍ଜୁର ଦେଇଛି। 2028ରେ ଆମେରିକାର ଲସ୍ ଆଞ୍ଜେଲେସ୍ ସହରରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ମଧ୍ୟ ସାମିଲ କରାଯାଇଛି। 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସ ପରଠାରୁ କ୍ରିକେଟକୁ ଅଲିମ୍ପିକ୍ସରୁ ହଟାଇ ଦିଆଯାଇଥିଲା। ତେବେ ଏହାର ଠିକ୍ 128 ବର୍ଷ ପରେ ପୁଣି ଥରେ କ୍ରିକେଟକୁ ଅଲିମ୍ପିକ୍ସରେ ଖେଳାଯିବ। ତେବେ ଏହାଦ୍ୱାରା କ୍ରିକେଟର ଲୋକପ୍ରିୟତା ଆହୁରି ବଢ଼ିବାକୁ ଲାଗିବ ବୋଲି ଆଶା କରାଯାଉଛି।